SL Mines and Industries Limited Basantpur pellet କାରଖାନାରେ ଶ୍ରମିକ ଶୋଷଣ ଓ ଶ୍ରମ ଆଇନ ଉଲ୍ଲଂଘନ ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଆଇଟିୟୁସି ନେତୃତ୍ୱରେ ଧାରଣା। ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁରରେ ଥିବା Aditya Birla Group SL Mining and Industries Limited Basantpur pellet plant ଦୀର୍ଘ 4 ବର୍ଷ ହେଲା ଚାଲୁ କରାଯାଇଛି। ଏହି ପ୍ଲାଣ୍ଟରେ 400ରୁ ଅଧିକ ଶ୍ରମିକ ବସନ୍ତପୁର ଓ ପାଖାପାଖି ପଞ୍ଚାୟତରୁ କାମ କରିଆସୁଛନ୍ତି। ଏସ୍ଏଲ୍ ମାଇନିଂ ଏହି କାରଖାନା ନେବା ପୂର୍ବରୁ ହରି ମେସିନ୍ କମ୍ପାନୀ ଅଧୀନରେ ଏହି ସମସ୍ତ ଶ୍ରମିକ ମଧ୍ୟ କାମ କରିଆସୁଥିଲେ। ଏସ୍ଏଲ୍ ମାଇନିଂ ଛୋଟ ଛୋଟ ଠିକାଦାରମାନଙ୍କ ଅଧୀନରେ ଏହି ଶ୍ରମିକମାନଙ୍କୁ ବିଭିନ୍ନ ବାଟରେ ଶୋଷଣ କରୁଛି। ଶ୍ରମ ଆଇନ ଅନୁସାରେ ସେମାନଙ୍କୁ ନିଯୁକ୍ତି ପତ୍ର ଓ ସାଲେରୀ ସ୍ଲିପ୍ ଆଦି ଦିଆଯାଉନାହିଁ। ସେହି ପ୍ରତି ମାସର ଦରମା ପରବର୍ତ୍ତୀ ମାସର 5 ତାରିଖ ମଧ୍ୟରେ ଦେବା ପାଇଁ ଆଇନରେ ବ୍ୟବସ୍ଥା ଥିଲେ ମଧ୍ୟ ବିଳମ୍ବରେ ଦରମା ଦିଆଯାଉଛି। 12 ଘଣ୍ଟା କାମରେ ଓଭରଟାଇମ୍ କାମର ଡବଲ ଦରମା ସ୍କିମ୍ ମାନଙ୍କୁ ଶ୍ରମିକମାନଙ୍କୁ ଦିଆଯାଉନାହିଁ। ପ୍ରଥମରୁ ଏପର୍ଯ୍ୟନ୍ତ ଶ୍ରମ ଆଇନ ଅନୁସାରେ କୌଣସି ଶ୍ରମିକଙ୍କୁ ବୋନସ୍ ଏବଂ ଛୁଟି ଆଦି ଦିଆଯାଉନାହିଁ। ନିମ୍ନମାନର ନିରାପତ୍ତା ସାମଗ୍ରୀ ଦିଆଯାଉଛି, ଯେଉଁଥିପାଇଁ ଶ୍ରମିକମାନଙ୍କୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। କାରଖାନା ପରିସରରେ ନିରାପତ୍ତା ନିୟନ୍ତ୍ରଣ ଅଭାବରୁ ନିକଟରେ ଏକ ଦୁର୍ଘଟଣାରେ ଜନୈକ ଶ୍ରମିକର ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବାର ଟ୍ରକର ଫିଟନେସ୍, ଇନ୍ସୁରାନ୍ସ ଆଦି ନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସମସ୍ତ ଶ୍ରମିକ ଓ ବାମେବାରୀ ପୋଲିସ ଉପସ୍ଥିତିରେ ମୃତ ଶ୍ରମିକ ପରିବାରକୁ ଦିଆଯାଇଥିବା 20 ଲକ୍ଷ ଟଙ୍କାର ସହାୟତା ଚେକ୍ ବ୍ୟାଙ୍କରେ ବାଉନ୍ସ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଉତ୍ତେଜନାକୁ କେନ୍ଦ୍ର କରି କମ୍ପାନୀ ତରଫରୁ ଶ୍ରମିକମାନଙ୍କ ବିରୁଦ୍ଧରେ ବାମେବାରୀ ଥାନାରେ ମିଥ୍ୟା କେସ୍ କରାଯାଇ 3 ଜଣ ଶ୍ରମିକଙ୍କୁ ଗିରଫ କରି ଜେଲ୍ ପଠାଯାଇଛି।
ମୁଁ ମହେଶ୍ୱର ରାଉତ, ଏଆଇଟିୟୁସିର କେଉଁଝର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଇଏ ହେଉଛି ଯେଉଁ ଏସ୍ଏଲ୍ ମାଇନିଂ ଆଦିତ୍ୟ ବିର୍ଲା ଗ୍ରୁପର ବସନ୍ତପୁରରେ ଗୋଟେ କାରଖାନା ରହିଛି, ଯେଉଁ କାରଖାନାରେ ପ୍ରାୟ 400 ଶ୍ରମିକ ଆଜିକୁ 7-8 ବର୍ଷ 9 ବର୍ଷ ହେଲା କାମ କରୁଛନ୍ତି। ଏସ୍ଏଲ୍ ମାଇନିଂ 2019 ମସିହାରେ ଏହି କାରଖାନାକୁ ନେବା ପୂର୍ବରୁ ହରି ମେସିନ୍ କମ୍ପାନୀ ଦ୍ୱାରା ମଧ୍ୟ ଏହା ପରିଚାଳିତ ହେଉଥିଲା। ଏ ଏସ୍ଏଲ୍ ମାଇନିଂ ଏହି କାରଖାନା ନେବା ପରଠାରୁ ଶ୍ରମିକମାନଙ୍କୁ ବିଭିନ୍ନ ବାଟରେ ଶୋଷଣ କରୁଛନ୍ତି। ତାଙ୍କୁ ବୋନସ୍ ଦିଆଯାଉନି, ନିରାପତ୍ତା ସାମଗ୍ରୀ ଠିକ୍ ଭାବେ ଦିଆଯାଉନି, ତାଙ୍କୁ ଦରମା ପରବର୍ତ୍ତୀ ମାସର 7 ତାରିଖ ଭିତରେ ଦେବା କଥା, ତାହା ମଧ୍ୟ ଦିଆଯାଉନି। କେତେବେଳେ 20 ତାରିଖ 25 ତାରିଖରେ ଦିଆଯାଉଛି। ଏବଂ ଅନ୍ୟାନ୍ୟ ସୁବିଧା ଯେଉଁ ରହିଛି ଆଇନ ଅନୁସାରେ ତାଙ୍କୁ ସାଲେରୀ ସ୍ଲିପ୍ ଦେବା ଏବଂ ତାକୁ ଆପଏଣ୍ଟମେଣ୍ଟ ଲେଟର୍ ବା ଏମ୍ପ୍ଲୟମେଣ୍ଟ କାର୍ଡ଼ ଦେବା ଆକ୍ଟ ଅନୁସାରେ, ଆଇନ ଅନୁସାରେ ତାଙ୍କୁ ଦିଆଯାଉନି। ଶ୍ରମିକମାନେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଚାକିରିରୁ ବାହାର କରାହେଉଛି, ନହେଲେ ମିଥ୍ୟା ମକଦ୍ଦମା କରିକିରି ତାଙ୍କୁ ବିଭିନ୍ନ ବାଟରେ ହଇରାଣ କରାହେଉଛି, ଜେଲ୍ ପଠାଯାଉଛି। ନିକଟରେ ଏକ ଦୁର୍ଘଟଣା ହେଇଥିଲା, ଆପଣମାନେ ଜାଣିଥିବେ। 15 ଦିନ ତଳେ ଏକ ଟ୍ରକ୍ ଯୋଗେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା ଏବଂ ସେ ଯେଉଁ ଟ୍ରକ୍ର ଇନ୍ସୁରାନ୍ସ ନାହିଁ 2021 ମସିହାରୁ, ସେ ଟ୍ରକ୍କୁ କମ୍ପାନୀ କେମିତି ପ୍ରବେଶ କରିବାକୁ ଅନୁମତି ଦେଲା କାରଖାନା ଭିତରେ ଏବଂ ସେ ମୃତ ଶ୍ରମିକ ପରିବାରକୁ ପୋଲିସର, ବାମେବାରୀ ପୋଲିସର ଉପସ୍ଥିତିରେ 20 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କୁ ଏକ ଚେକ୍ ପ୍ରଦାନ କରାଯାଇଥିଲା କମ୍ପେନସେସନ୍। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଚେକ୍ ବାଉନ୍ସ ହେଇଛି। ସେ ଯେତେବେଳେ ବ୍ୟାଙ୍କରେ ଜମା କରାହେଲା, ସେ ଆକାଉଣ୍ଟରେ ଟଙ୍କା ନାହିଁ। ତେଣୁ ଏମିତି ଫ୍ରଡ଼୍ କରିକିରି ମିଛ ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କୁ, ଶ୍ରମିକମାନଙ୍କୁ ଜୁଲୁମ କରାଯାଉଛି, ଶୋଷଣ କରାଯାଉଛି। ତା ବିରୁଦ୍ଧରେ ଆଜି ପ୍ରତିବାଦ କରିବା ପାଇଁ ଆମେ ଅନୁମତି ନେଇକରି, ପୋଲିସର ଅନୁମତି ନେଇକରି ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଆମେ ଆଜି ସ୍ଥିର କରାଯାଇଥିଲା। ଲୋକମାନେ ବସ୍ ଯୋଗେ ଯେତେବେଳେ ଆସୁଥିଲେ, ତାଙ୍କୁ ବାମେବାରୀ ପୋଲିସ ବାଟରେ ଅଟକାଇକିରି, ଗାଡ଼ିକୁ ଅଟକାଇକିରି ଧାରଣାକୁ ନ ଯିବା ପାଇଁ ବାଧ୍ୟ କରୁଥିଲା। ତେଣୁ ଏମାନେ ଲୋକ ନ ମାନିକିରି ଆସିଛନ୍ତି। ଏହା ଏକ ଜୁଲୁମ। ଗଣତନ୍ତ୍ର ଦେଶରେ ଏଭଳି ହେବା ଉଚିତ ନୁହେଁ। ତେଣୁ ଯାହା ଶ୍ରମ ଆଇନର ବ୍ୟବସ୍ଥା ରହିଛି, ଯେଉଁ ଆଇନ ସରକାର ତିଆରି କରିଛନ୍ତି, ସେଇ ଶ୍ରମ ଆଇନ ଅନୁସାରେ ଲୋକମାନଙ୍କୁ ବୋନସ୍ ଏବଂ ଅନ୍ୟାନ୍ୟ ସୁବିଧା ଦେବା ପାଇଁ ଆଜି ଏହି ଧାରଣାରେ ଆମେ ଦାବି କରୁଛୁ। ଜିଲ୍ଲାପାଳ ଏବଂ ଶ୍ରମ ବିଭାଗ ଏଥିରେ ତୁରନ୍ତ ହସ୍ତକ୍ଷେପ କରିକିରି ଏହାର ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ବ୍ୟାପକ ହେବ, କାରଖାନା ବନ୍ଦ ରହିବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।